ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଖାସ୍ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଜାଣିବା ପାଇଁ ପାଇବେ ଯେ ସେମାନଙ୍କ ରାଶିରେ ଶନି ଅଢ଼େଇଆ ଆରମ୍ଭ ହେବା ପାଇଁ ଯାଉଅଛି। ଆଉ ଆପଣଙ୍କର 29 ମାର୍ଚ୍ଚ 2025ରୁ ଆରମ୍ଭ କରି 2028 ପର୍ଯ୍ୟନ୍ତ ଆପଣଙ୍କର ଶନି ଅଢ଼େୟା ଆରମ୍ଭ ହେବା ପାଇଁ ଯାଉଛି। ଏବଂ ଆପଣ ଏହା ଶୁଣି ଆପଣଙ୍କ ମନରେ ଆସୁଥିବ ଯେ ଶନି ଅଢ଼େୟା ମାନେ ଆପଣଙ୍କୁ ଶନି ବହୁତ କିଛି ହଇରାଣ କରାଇବେ, ଯେଉଁ କାରଣରୁ ଆପଣଙ୍କ ମନରେ ବହୁତ ନେଗେଟିଭ ଭାବନା ଗୁଡ଼ିକ ମଧ୍ୟ ନିଶ୍ଚୟ ରୂପରେ ଆସୁଥିବ। ତ ଏହି ଭିଡ଼ିଓଟି ଆପଣଙ୍କୁ ସବୁ କନଫ୍ୟୁଜନରୁ ଦୂର କରାଇବ ଏବଂ ଆପଣ ଜାଣିପାରିବେ ମଧ୍ୟ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଅଛି, କ'ଣ ଶୁଭ ଫଳ ସବୁ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଅଛି ଏବଂ କ'ଣ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଅଛି। ଆଉ ମଧ୍ୟ ଆପଣ ଜାଣିବାକୁ ପାଇବେ ଯେ ଶନି ଆପଣଙ୍କ ରାଶିରେ କେଉଁ ସ୍ଥାନକୁ ବା କେଉଁ ଭାବକୁ ଚଳନ କରିବେ, କେଉଁ ଭାବକୁ ଗୋଚର କରିବେ ଏବଂ କେଉଁ ଫଳ ସେ ଆପଣଙ୍କୁ ପ୍ରଦାନ କରିବେ। ଏହା ସହିତ ଶନିଙ୍କର ଦୃଷ୍ଟି କେଉଁ ଘର ଉପରେ ପଡ଼ୁଛି, ଏହା ସହିତ କେଉଁ କେଉଁ ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, କ'ଣ ସବୁ ସାବଧାନତା ଆପଣଙ୍କୁ ଅବଲମ୍ବନ କରିବା ପାଇଁ ପଡ଼ିବ, ଏହା ସହିତ କେଉଁ ଜିନିଷ ଗୁଡ଼ିକ ଉପରେ ଆପଣଙ୍କର ନଜର ରହିବ। ଏହା ସହିତ ଶନିଙ୍କ ସମ୍ପର୍କରେ ମଧ୍ୟ ଆପଣ ବହୁତ କିଛି ଜାଣିବେ। ଏହା ସହିତ ଶନିଙ୍କର କାମ କ'ଣ ମଧ୍ୟ ଜାଣିବେ। ତା ସହିତ ଶନି କେଉଁ କାରକ ତାହା ମଧ୍ୟ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବା ପାଇଁ ପାଇବେ। ଆଉ ଆପଣଙ୍କ ମନରେ ନେଗେଟିଭ ଏବଂ ଖରାପ ଭାବନା ଏଥିପାଇଁ ଆସୁଅଛି, କାହିଁକି ନା ଆମେ ଆମ ଜୀବନରେ ଯାହା ବି କିଛି ଭାବିଥାଉ, ସେଇଟା ହିଁ ଆମ ସହିତ ଘଟିଯାଇଥାଏ। ଆପଣ ଶନିଙ୍କର ନାମ ଶୁଣି ଡରି ଯାଉଥିବେ ଆଉ ଶନି ଅଢ଼େୟା ବୋଲି ଶୁଣି ମଧ୍ୟ ଆପଣ ନିଶ୍ଚୟ ରୂପରେ ଭୟଭୀତ ହୋଇଯାଉଥିବେ ଆଉ ଶନି ଆପଣଙ୍କର କିଛି ଖରାପ କରିବେ, ଏମିତି ସବୁ କଥା ଚିନ୍ତାଧାରା ଆପଣଙ୍କର ମନକୁ ଆସୁଥିବ। ହେଲେ ଆପଣ ସେଥିପ୍ରତି ଜମାରୁ ବି ଚିନ୍ତା ନିଅନ୍ତୁ ନାହିଁ। ହେଲେ ଯଦି ଆପଣ ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଥାନ୍ତି ଆଉ ସେହି ରାଶିମାନଙ୍କ ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ଆପଣଙ୍କ ରାଶିରେ ଯେତେବେଳେ ଶନି ପଞ୍ଚମ ସ୍ଥାନକୁ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ଶନି ଢ଼େୟା ଲାଗିବ, ଯାହାକି ଆପଣଙ୍କର 29 ମାର୍ଚ୍ଚ 2025 ପାଖରୁ ଶନି ଅଢ଼େୟା ଲାଗିବା ପାଇଁ ଯାଉଅଛି 2025ରେ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜଣାପଡ଼େ କି ଶନି ଯେଉଁ ସ୍ଥାନରେ ଚଳନ କରିଥାନ୍ତି, ସେହି ସ୍ଥାନର କାମ ମଧ୍ୟ ସେ କରିଥାନ୍ତି। ନିଜର ବଳକୁ ସେ ସେହି ସ୍ଥାନରେ ହିଁ ଲଗାଇଥାନ୍ତି, ମାନେ ସେହି ସ୍ଥାନ ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିଥାଏ। ସେ ଶନି ଅଢ଼େୟା ହେଉ କିମ୍ବା ଶନିଙ୍କର ସାଢ଼େ ସାତି ହେଉନା କାହିଁକି, କିନ୍ତୁ ଆପଣଙ୍କୁ ଅଧିକ ପରିଶ୍ରମ ଏହି ସମୟରେ କରିବା ପାଇଁ ପଡ଼ିଥାଏ। ତ ଶନି ଢ଼େୟା ଲାଗିବ କେମିତି, ତାହା ଜାଣନ୍ତୁ। ଚନ୍ଦ୍ରମା ଯେତେବେଳେ ଆମ ରାଶିରେ ଚତୁର୍ଥ ସ୍ଥାନରେ ଅବସ୍ଥାନ କରନ୍ତି ବା ଅଷ୍ଟମ ଘରେ ଚଳନ କରିଥାନ୍ତି, ସେହି ସମୟରେ ଶନିଙ୍କ ଢ଼େୟା ଲାଗିଥାଏ। ତ ଶନି ଢ଼େୟା ଆପଣଙ୍କର ଅଷ୍ଟମ ଘର ଉପରେ ଲାଗୁଅଛି। ତ ଏଠି ଆପଣଙ୍କର ଶନି ଢ଼େୟା ଲାଗିବା ପୂର୍ବରୁ ସେ ଆପଣଙ୍କୁ କେଉଁ ଫଳ ସବୁ ପ୍ରଦାନ କରିବେ, ତାହା ଆସନ୍ତୁ ଜାଣିନେବା। ଦେଖନ୍ତୁ ବନ୍ଧୁଗଣ, ଶନି ହେଉଛନ୍ତି ଆମର କର୍ମଫଳର ଦାତା, ନ୍ୟାୟର ଦେବତା ଅଟନ୍ତି। ଯେତେବେଳେ ଶନି ଢ଼େୟା ବା ଶନି ସାଢ଼େ ସାତି ଲାଗିଥାଏ, ସେହି ସମୟରେ ସେ ଆପଣଙ୍କୁ ବହୁତ କିଛି ଶିକ୍ଷା ଦେଇଥାନ୍ତି। ଏହା ସହିତ ସେ ଆପଣଙ୍କୁ ମ୍ୟାଚୁରିଟି ବନାଇଥାନ୍ତି, ଆପଣଙ୍କର ମାଇଣ୍ଡକୁ ବହୁତ ଭଲ ବନାଇ ଦେଇଥାନ୍ତି। ଏହା ସହିତ ଆପଣଙ୍କ ମନରେ ଥିବା ନେଗେଟିଭ ଗୁଡ଼ିକ, ନକାରାତ୍ମକ ଚିନ୍ତାଧାରା ଗୁଡ଼ିକ ବାହାରକୁ ବାହାର କରିଦେଇଥାନ୍ତି। ଆଉ ଏହା ସହିତ ସେ ମଧ୍ୟ ଆପଣଙ୍କୁ ଅଧିକ ପରିଶ୍ରମ କରାଇଥାନ୍ତି। ଏହା ସହିତ ସେ ଆମକୁ ଉଚିତ ବାଟ ମଧ୍ୟ ଦେଖାଇଥାନ୍ତି। ଖରାପ କାମରୁ ସେ ଆମକୁ ବାହାରକୁ ବାହାର କରାଇଥାନ୍ତି। ଏହା ସହିତ ଆମକୁ ଆମର ମନକୁ କାମରେ ଲଗାଇଥାନ୍ତି ଏବଂ କାମରେ ଧ୍ୟାନ ଲଗାଇଥାନ୍ତି। ଆଉ ଶନି ଢ଼େୟା ଆପଣଙ୍କର ଅଷ୍ଟମ ସ୍ଥାନରେ ଲାଗିବ ମାନେ ଆପଣଙ୍କୁ ସେ ଗଭୀର ଜ୍ଞାନର ଅଧିକାରୀ ବନାଇବେ। କାହିଁକି ଅଷ୍ଟମ ଘରଟି ହେଉଛି ଆପଣଙ୍କର ଗମ୍ଭୀର ଜ୍ଞାନର ଗୃହ, ଅଧିକ ଜ୍ଞାନ ଆହରଣ କରିବାର ଗୃହ, ଅଧ୍ୟୟନର ଗୃହ। ସେଥିପାଇଁ ଆପଣଙ୍କର ମନକୁ ଏମିତି ପ୍ରଶ୍ନ ସବୁ ଆସିବ କି ଯାହାର ବାସ୍ତବରେ ପ୍ରଶ୍ନର ଉତ୍ତର ଗୁଡ଼ିକ ନଥାଏ। ଆଉ ମଧ୍ୟ ଯେତେବେଳେ ଶନିଙ୍କର ଢ଼େୟା ଆରମ୍ଭ ହୋଇଯିବ, ସେହି ସମୟରେ ଆପଣଙ୍କର ମନକୁ ଆସିବ ଯେ ଆପଣ ସବୁ ଜିନିଷ ଗୁଡ଼ିକ ଯେପରି ସମ୍ପୂର୍ଣ୍ଣ ଡିଟେଲ୍ସର ସହିତ ଜାଣିବା ପାଇଁ ଆଉ ସବୁ ଭଲ ଭାବରେ ଶିଖିବା ପାଇଁ ମଧ୍ୟ ପସନ୍ଦ କରିବେ ଆଉ ସବୁକିଛି ଜାଣିବେ ଏବଂ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଯେତେବେଳେ ଶନିଙ୍କର ଢ଼େୟା ଚାଲିବ 2.5 ବର୍ଷ ଆପଣଙ୍କ ରାଶିରେ, ଢ଼େୟା ଚାଲିବ, ସେତେବେଳେ ବା ସେହି ସମୟରେ ଆପଣ ବହୁତ ସ୍ଥାନକୁ ଯାତ୍ରା ମଧ୍ୟ କରିବେ। ସେହି ସମୟରେ ଆପଣଙ୍କୁ ଶନି ଦୂର ଯାତ୍ରା ମଧ୍ୟ କରାଇବେ, ଆପଣଙ୍କୁ ଘରଠାରୁ ବାହାର କରିକି ଆଣିବେ, ଅଧିକ ଭ୍ରମଣ କରାଇବେ ଏବଂ ସେ ଆପଣଙ୍କୁ ଥକାଇବେ ମଧ୍ୟ। କାହିଁକି ନା ଶନି ଢ଼େୟା ବହୁତ ସମୟ ପର୍ଯ୍ୟନ୍ତ ଆସିଥାଏ ଆଉ ବହୁତ ସମୟ ପରେ ମଧ୍ୟ ଆସିଥାଏ। ତେଣୁ ସେ ଆପଣଙ୍କୁ ବହୁତ ଥକାଇ ଦେବେ ଆଉ ଏହା ସହିତ ସେ ଆପଣଙ୍କୁ ବହୁତ ଭାଗ ଦୌଡ଼ ମଧ୍ୟ କରାଇବେ। ଯେଉଁମାନେ ଟ୍ରାଭେଲ କରୁଛନ୍ତି, ଟ୍ରାଭେଲ କରିକି କାମ ଗୁଡ଼ିକ କରୁଛନ୍ତି, ସେମାନେ ତ ଭ୍ରମଣ କାର୍ଯ୍ୟ କରିବେ। ମାର୍କେଟରେ କାମ କରୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ମଧ୍ୟ ଭଲ। ଶନି ଆପଣଙ୍କର ଷଷ୍ଠ ଏବଂ ସପ୍ତମ ଘରର ସ୍ୱାମୀ, ଆଉ ସେ ଆପଣଙ୍କର ଅଷ୍ଟମ ଘରକୁ ଚଳନ ମଧ୍ୟ କରିବେ। ଅର୍ଥାତ୍ ସେ ଆପଣଙ୍କର ବିପରୀତ ରାଜଯୋଗ ମଧ୍ୟ ବନାଇବେ, ଦୁଃଖ ମଧ୍ୟ ପ୍ରଦାନ କରିବେ। ଆପଣ କେଉଁ ପରିସ୍ଥିତିରେ ଫସି ଯାଇଛନ୍ତି, ତ ସେହି ସମୟରେ ମଧ୍ୟ ଶନି ଢ଼େୟା ଆପଣଙ୍କୁ ବାହାର କରାଇବେ। କିନ୍ତୁ ଆଉ ଗୋଟିଏ କଥାର ଆପଣ ମନେ ରଖନ୍ତୁ ଯେ ଆପଣଙ୍କର ଶନି ଜନ୍ମଜାତକରେ କେମିତି ଅଛନ୍ତି, ଆପଣଙ୍କର ସେ କେଉଁ ସ୍ଥାନରେ ଅଛନ୍ତି, ନିଜ ଗୃହରେ ଅଛନ୍ତି ନା ସେ ଶତ୍ରୁଙ୍କ ଘରେ ଅଛନ୍ତି, ସେଇଟାକୁ ହିଁ ମୁଖ୍ୟ ବୋଲି ଭାବାଯାଏ ବା ଦେଖାଯାଇଥାଏ। ତ ଯଦି ସେ ଆପଣଙ୍କର ଖରାପରେ ଥାଆନ୍ତି, ତାହେଲେ ସେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ମଧ୍ୟ ଦେବେ, ଆଉ ସେ ଆପଣଙ୍କୁ ଦୁଃଖ ମଧ୍ୟ ବହୁତ ମାତ୍ରାରେ ଦେବେ ଯଦି ଶନି ଆପଣଙ୍କର ଖରାପରେ ଥାଆନ୍ତି। ଆଉ ଯଦି ସେ ଭଲରେ ଥିବେ, ତାହେଲେ ସେ ଆପଣଙ୍କୁ ଭଲ ଫଳ ପ୍ରଦାନ କରାଇବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଶନି ଆପଣଙ୍କର କେଉଁ ଘରକୁ ଦୃଷ୍ଟି ପକାଇବେ। ଦେଖନ୍ତୁ ବନ୍ଧୁଗଣ, ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘର ଉପରେ ପଡ଼ିବ, ଆଉ ଦଶମ ଘରଟି ହେଉଛି ଆପଣଙ୍କର କ୍ୟାରିୟରର ଘର। ତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଆପଣଙ୍କର ଇଚ୍ଛା ବଢ଼ିବ। ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟ ସହିତ ଅଲଗା କାର୍ଯ୍ୟଗୁଡ଼ିକ ମଧ୍ୟ କରିବା ପାଇଁ ଆପଣ ମନ ବଳାଇ ପାରନ୍ତି, ଚେଷ୍ଟା ମଧ୍ୟ କରିପାରନ୍ତି। ଆପଣ ଭାବିବେ ଆପଣ ଯେଉଁ କାର୍ଯ୍ୟଗୁଡ଼ିକ କରୁଛନ୍ତି ସେଥିରେ ନିଜର ପ୍ରୋଫାଇଲକୁ ଚେଞ୍ଜ କରିବା ପାଇଁ, ସେଥିରେ କୌଣସି ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆପଣ ଭାବିବାକୁ ଲାଗିବେ। ତ ଏମିତି ହିଁ ଆପଣଙ୍କର ମନକୁ ଆସିବ, କାହିଁକି ନା ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘର ଉପରେ ପଡ଼ୁଛି। ସେହି କାରଣରୁ ଆପଣ ଆପଣଙ୍କର କ୍ୟାରିୟରରେ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ତ ବନ୍ଧୁଗଣ, ଶନି ଆପଣଙ୍କ କୁଣ୍ଡଳୀର ପଞ୍ଚମ ଘର ଉପରେ ଦୃଷ୍ଟି ପକାଉଛନ୍ତି। ତ ଶନି ଢ଼େୟା ଆପଣଙ୍କର ଯେତେବେଳେ ଆରମ୍ଭ ହେବ, ଆଉ ଆପଣଙ୍କର ସେ ପଞ୍ଚମ ଘରକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ପଞ୍ଚମ ଘରଟି ହେଲା ଆପଣଙ୍କର ସନ୍ତାନଙ୍କର ଘର, ଶିକ୍ଷାର ଘର ଏବଂ ପ୍ରେମ ସମ୍ପର୍କର ଘର ବୋଲି ମଧ୍ୟ ମାନାଯାଇଥାଏ। ତ ସନ୍ତାନ ପ୍ଲାନିଂ କରିବା ପାଇଁ ଯଦି ଆପଣଙ୍କର କିଛି ଅସୁବିଧା ରହୁଥିଲା, ତେବେ ଆପଣ ସନ୍ତାନ ପ୍ଲାନିଂ କରିବାଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକି ନା ଆପଣଙ୍କୁ ବହୁତ ଦିନ ଧରି ସନ୍ତାନର ସୁଖ ପ୍ରାପ୍ତ ହୋଇପାରୁନାହିଁ। ଯଦି ଆପଣଙ୍କୁ ସନ୍ତାନର ସୁଖ ପ୍ରାପ୍ତ ହେଉନାହିଁ, ତାହେଲେ ଆପଣ ନିଶ୍ଚିନ୍ତ ରୂପରେ ସନ୍ତାନର ସୁଖ ପ୍ରାପ୍ତ ହେବ, କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବକୁ ଚାଲିଯିବେ, 2025ରେ ଯିବେ। ତେଣୁ ଶନି ମଧ୍ୟ ଆପଣଙ୍କର ରହିବେ। ଏହା ସହିତ ଗୁରୁ ଆପଣଙ୍କର ତ୍ରିକୋଣକୁ ଦେଖିବେ, ଚନ୍ଦ୍ରମାଙ୍କ ଠାରୁ ସେ ଆପଣଙ୍କର ପଞ୍ଚମ ଘରକୁ ଦେଖିବେ, ଯେଉଁ କାରଣରୁ ଆପଣ ସନ୍ତାନଙ୍କ ପ୍ଲାନିଂ 2025ରେ କଲେ ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ମଧ୍ୟ ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଘର ଏବଂ ବୁଦ୍ଧିମତାର ଘର ବୋଲି ମଧ୍ୟ କୁହାଯାଇଥାଏ। ତ ଆପଣ ଯାହାକୁ ବି ପ୍ରେମ କରୁଛନ୍ତି, ସେ ଆପଣଙ୍କ ଉପରେ ଚିଡ଼ି ଚିଡ଼ି ହୋଇଯିବେ ବହୁତ ଜଲ୍ଦି। ଛୋଟ ଛୋଟ କଥାରେ ସେ ଆପଣଙ୍କ ଉପରେ ନାରାଜ ହୋଇଯିବେ, ରାଗିଯିବେ। ଏହିଭଳି ସବୁ ଗୁଣ ଗୁଡ଼ିକ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଦେଖାଦେବ। ଏହା ସହିତ ତାଙ୍କର ମୁଡ୍ ବହୁତ ଜଲ୍ଦି ଚେଞ୍ଜ ହେବାର ମଧ୍ୟ ଦେଖାଦେବ। ଶନି ଢ଼େୟା ପରେ ଆପଣଙ୍କର ପାଠରେ ମଧ୍ୟ ପ୍ରଭାବ ପଡ଼ିବ, ଆଉ ଆପଣଙ୍କର ମନ ପାଠରେ ଲାଗିବ ନାହିଁ, ଆଉ ଆପଣଙ୍କର ମନ ପାଠପଢ଼ାରୁ ମଧ୍ୟ ହଟିଯାଇପାରେ। ତେଣୁ ଆପଣ ଆପଣଙ୍କର ମନକୁ ପାଠପଢ଼ାରେ ଲଗାନ୍ତୁ ଏବଂ ଆପଣ ଆପଣଙ୍କର ମନକୁ ସ୍ଥିର ମଧ୍ୟ କରନ୍ତୁ। ଆପଣଙ୍କର ପାଠପଢ଼ାରେ ଅଶାନ୍ତି ସୃଷ୍ଟି ହେବ, ଆପଣଙ୍କର ପାଠପଢ଼ାରେ ମନ ରହିବ ନାହିଁ ଯଦି ଆପଣ ଆପଣଙ୍କର ମନକୁ ସ୍ଥିର ନ କରାଇବେ। ତେବେ ବନ୍ଧୁଗଣ, ଶନି ଢ଼େୟା ଆପଣଙ୍କୁ ଏମିତି ସବୁ ଫଳ ପ୍ରଦାନ କରାଇବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହା ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଶନି ଢ଼େୟା ଯେତେବେଳେ ଆପଣଙ୍କର ଚାଲିବ, ଆପଣ ସେତେବେଳେ ଶନିଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରିବେ ଏବଂ ତା ସହିତ ଆପଣ ଶନିବାର ଦିନ ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ ଏବଂ ଶନିଙ୍କର ରାଶି ଲଡ଼ୁ ଯେଉଁଟା, ତାହାକୁ ଆପଣ ନିଜେ ଅର୍ପଣ କରିକି ପ୍ରସ୍ତୁତ କରି ତାହାକୁ ଅର୍ପଣ କରନ୍ତୁ ଏବଂ ତାହାକୁ ଆଣି ଭୋଗ ରୂପରେ ଆପଣ ନିଜେ ହିଁ ଖାଆନ୍ତୁ। ଏହାପରେ ଆପଣ ନିଜେ ହିଁ ଦେଖିବାକୁ ପାଇବେ ଯେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ କମ୍ ହେବା ପାଇଁ ଲାଗିବ, ଆଉ ସେତେ ବଡ଼ ସମସ୍ୟା ମଧ୍ୟ ଆସିବ ନାହିଁ, ଆଉ ଠିକ୍ ହେବା ପାଇଁ ମଧ୍ୟ ଲାଗିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏବଂ ତା ସହିତ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।